ବିଜେଡି ରାଜନୀତିରେ ଯାଜପୁର ଟିମ୍ର ଦବଦବା ନେଇ ଏବେ ସବୁଠି ଚର୍ଚ୍ଚା। ଏମାନେ କାଳେ ବିଜେଡିର ସବୁ ଶକ୍ତି ନିଜ ପାଖରେ କେନ୍ଦ୍ରୀଭୂତ କରି ରଖିଛନ୍ତି, ତାକୁ ନେଇ ଦଳର କେତେକ ଜାଗାରେ ଆପତ୍ତି ବି ଉଠିଲାଣି। ଧାମନଗର ଉପନିର୍ବାଚନ ଘଟଣା ଏବେ ଯାଜପୁର ଟିମ୍କୁ ଅକଳରେ ପକାଇଛି। ଭଦ୍ରକ ଜିଲ୍ଲାରେ ଧାମନଗର ଉପନିର୍ବାଚନ ପ୍ରକ୍ରିୟା ଆରମ୍ଭଠାରୁ ବିଜେଡି ଚିଟପଟାଙ୍ଗ ମାରିବା ପର୍ଯ୍ୟନ୍ତ ପୁରା ଅପରେସନ ଯାଜପୁର ଟିମ୍ କରିଥିଲା। ଭଦ୍ରକ ଜିଲ୍ଲା ପାଇଁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ହୋଇଥିଲେ ଯାଜପୁର ଟିମ୍ ପୁରୁଖା ସଦସ୍ୟ ତଥା ବବିଙ୍କ ଅନୁଗତ ପ୍ରଣବ ବଳବନ୍ତ ରାୟ। ସବୁ ଗେମ୍ ପ୍ଲାନ୍ ସେ ଟିମ୍ ହିଁ କରୁଥିଲା। ଭଦ୍ରକ ନେତାଙ୍କର ସ୍ଥିତି ଏମିତି ହୋଇଯାଇଥିଲା, ଲାଗୁଥିଲା ଏମାନେ ଯେମିତି ସେମାନଙ୍କର ସହାୟକ, ଆଉ ଏମାନଙ୍କୁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ବାଟ ଦେଖାଉଥିଲେ, ଯିଏ ରାଜନୀତିରେ ପୁରା କଞ୍ଚା ବୋଲି କୁହାଯାଏ। ପରିପକ୍ୱତା ତ ଆଦୌ ନାହିଁ, କେବଳ ଜୋରତୋଡ଼ରେ ଚାଲିଛନ୍ତି। ଉପର ମୁଣ୍ଡରେ କାଳେ ସେ ତେଲ ମାରି ପଦରକ୍ଷା କରିଛନ୍ତି। ସେ ଯାହା ବି ହଉ, ଆମେ ସେ ପ୍ରସଙ୍ଗକୁ ଯିବାନି। ଏବେ ଆମେ ଆସିବା ଯାଜପୁର ଟିମ୍ ପ୍ରସଙ୍ଗକୁ। ଏହି ଟିମ୍ର ଦବଦବା ଏବେ ସବୁଠି ଦେଖିବାକୁ ମିଳୁଛି। ନିକଟରେ ଯାଜପୁର ଟିମ୍ର ହସ୍ତକ୍ଷେପ ଯୋଗୁଁ ଧାମନଗର ବାଜି ବିଜେଡି ହାରିଲା ବୋଲି ଚର୍ଚ୍ଚା ହେଲା। ଏପରିକି ତାଙ୍କ ତାଙ୍କ ଭିତରେ କାଳେ ଦୋଷ ଠେଲାଠେଲି ହେଲାଣି। ଧର୍ମଶାଳାରେ ପ୍ରଣବ ବଳବନ୍ତ ରାୟଙ୍କ ବିରୋଧରେ ଦଳୀୟ କର୍ମୀମାନେ ସ୍ୱର ଉତ୍ତୋଳନ କଲେଣି। ଏହି ଟିମ୍ଟି ରାଜନୀତି କମ୍, ବେପାର ଅଧିକ କରୁଛନ୍ତି। ସଂଗଠନ କିପରି ଆଗକୁ ବଢ଼ିବ, ସମସ୍ତେ କିପରି ମିଳିମିଶି କାମ କରିବେ, ସେ କଥାକୁ ଏତେ ଧ୍ୟାନ ନ ଦେଇ ନିଜର ବେପାର ସାମ୍ରାଜ୍ୟ ବଢ଼ାଇବାରେ ଲାଗିଛନ୍ତି। ଆଗରୁ ତ ଖଣି ଖାଦନ ବେପାରରେ ଲାଗିଥିଲେ, ଏବେ ସ୍ୱାସ୍ଥ୍ୟ କ୍ରୀଡ଼ା ବେପାରରେ ବି ଲାଗିଗଲେଣି। ଆଉ କିଛି ତ ରିଅଲ ଇଷ୍ଟେଟ୍ରେ ପଶିଲେଣି। ବିଜେଡି ରାଜନୀତିରେ ଯାଜପୁର ଟିମ୍ର ଏହିସବୁ କାରନାମାକୁ ଦେଖି ଅନେକ ସ୍ଥାନରେ କର୍ମୀମାନେ ମଧ୍ୟ ନାରାଜ ଥିବା ଚର୍ଚ୍ଚା ହେଲାଣି। ହଁ, ଯାଜପୁର ଟିମ୍ର ନେତୃତ୍ୱ ନେଇଥିବା ପ୍ରଣବ ପ୍ରକାଶ ଦାସ ଗତ 2 ବର୍ଷ ହେଲା ସଂଗଠନକୁ ବେଶ୍ ସୁସଂଗଠିତ କରିବାରେ ସଫଳ ହୋଇଛନ୍ତି। ଯୁବଗୋଷ୍ଠୀଙ୍କୁ ଆଗକୁ ଆଣିବାରେ ସେ ସଫଳ ହୋଇଛନ୍ତି। ପ୍ରତ୍ୟେକ ରାଜନୈତିକ ଦଳରେ ଯୁବଗୋଷ୍ଠୀ ସକ୍ରିୟ ରହିବା ଭଲ, କିନ୍ତୁ ବବି ଦଳ ଭିତରେ ଥିବା ବୟସ୍କ ଓ ଅଭିଜ୍ଞମାନଙ୍କ ସହ କାଳେ ଠିକ୍ରେ ସମନ୍ୱୟ ରଖିପାରୁନାହାନ୍ତି। ଯୁବ ଶକ୍ତି ବଢ଼ିଲା, କିନ୍ତୁ ଅଭିଜ୍ଞମାନଙ୍କ ଅଭିଜ୍ଞତା ଅଭାବରୁ ଦଳ ଅନେକ ଜାଗାରେ ନିନ୍ଦିତ ହେଉଛି। ଯଦି ଏବେଠୁ ସତର୍କ ନ ହୁଅନ୍ତି, ଅଭିଜ୍ଞମାନଙ୍କ ସହ ସମନ୍ୱୟ ନ ରଖି ଆଉ ଯାଜପୁର ଟିମ୍ କଥାରେ ଭାସିଯାଆନ୍ତି, ତେବେ ଝୁଣ୍ଟିବା ନିଶ୍ଚିତ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।